ବର୍ତ୍ତମାନ ପାଣି ତାତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ଗରମ। ବର୍ତ୍ତମାନ ଗରମ ପାଣିରେ ଚୁନାକୁ ଗୁଡ଼ାଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି, ଗୁଡ଼ା ହେଉଛି। ଟିକେ ପାଗ କରତେ ପଡ଼ିବ ଗୁଳିକିନା, ନହେଲେ ଭଲ ହେବ ନାହିଁ। କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ, କେତେ ବଢ଼ିଆ ପାଗ ହେଲା। ହେଉଛି ଆମର ପଲମ। ବର୍ତ୍ତମାନ ଏଇନା ଚୁନାକୁ ପାଗ କରିଥିବାଟାକୁ ଏଇନା ପକେଇବା। କେତେ ସୁନ୍ଦର ଭାବରେ ହେଇଛି।
କିରେ ଫଟୋ ଉଠେଇବୁ ନା କି କରିବୁ? ମୋବାଇଲ ଫାଟିଯିବ ଏଠି, ଯେଉଁ ଗରମ ହେଉଛି ଏଠି।
ଚେପା ରାସ୍ତା ନେଇ ଆମେ ସେପା ଯିବୁ। ପାଣି ଟିକେ ଦେ। ଇଆଡ଼େ ବସିଲେ ଉଫ୍ କରୁଛି, ସିଆଡ଼େ ବସିଲେ ଉଫ୍।
ହଳଦିଆ ପିଠା, ହଳଦିଆ ପିଠା।
ଗଲା ଗଲା।
ଗୋଟାରେ ମାନେ ଇଏ କରିଦଉଛି। କି କଲି?
ଠିକ ଅଛି।
ଖାଲି ସବୁ ଖାଇବା।
ଖପରା ପିଠା କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ଖାଇବା ଖପରା ପିଠା ଅଲଗା ପ୍ରକାର ଲାଗିବ।
ଯେନ ତମେ ଟିକେ ସୋରିଷ ତେଲ ଟିକେ ଦେଇଦେବ, ନହେଲେ ତମେ କି ଯାଗେ ବେଗା ଯା, ମୁଇଁ ଚୁଡ଼ା ଭିଜେଇଦେବି। ଚଟନି ଦେବି।
ଜରା ପିଠା। ଖାଇବା ଗରମରେ ଥଣ୍ଡା କରୁଛି। ଖାଇବି ଧୂଆଁ ବି ଆସୁଛି ଏଠି। ଆସିଥିଲି।
ପୁରା ମୁସ୍କିଲ ଲାଗିଲା।
କିସ ହଉଛି କି?
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।